ମାଟି ତଳୁ ଉଦ୍ଧାର ହେଇଗଲେ ବାପା, କିନ୍ତୁ ଏବେ ବି ଏଇ ମାଟି ତଳେ ଝିଅ ଚାପି ହୋଇ ରହିଛି। ହଁ ଆଜ୍ଞା, ଏଇ ଦୃଶ୍ୟକୁ ଦେଖିଲେ ହୁଏତ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ କହିବେ ଏ କ'ଣ ହେଇଗଲା। ଦେଖୁ ଦେଖୁ ବାପା ଆଖି ଆଗରେ ଝିଅର ଜୀବନ ଚାଲିଗଲା। ବାପା ଝିଅ ଯାଇଥିଲେ ଶୌଚ ହେବାକୁ, ହେଲେ କିଏ ଜାଣିଥିଲା ଏଇ ଖୋଲା ଯାଇଥିବା ବନ୍ଧରେ ଏମିତି କାଳ ରୂପୀ ଯମ ଲୁଚି ବସିଥିବ ଆଉ ବାପା ଆଗରେ ଛୋଟିଆ ଝିଅଟାକୁ ନେଇଯିବ ବୋଲି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶୌଚ ହେବା ପାଇଁ ବାପ ଝିଅ ଦୁହେଁ ତାଙ୍କ ଘର ପାଖ ରେଙ୍ଗାଲି ବନ୍ଧକୁ ଯାଇଥିବା ସମୟରେ ବନ୍ଧ ମାଟି ଅତଡ଼ା ଖସି ବାପା ଗୁରୁତର ହୋଇଯାଇଥିବା ବେଳେ ନାବାଳିକା ଝିଅର ମୃତ୍ୟୁ ଘଟିଛି। ଏହା ଏକ କମ୍ପାନୀ ତରଫରୁ ହୁଏତ ଜଳ ନିଷ୍କାସନ ପାଇଁ ଖୋଳାଯାଇଥିବ, ହେଲେ ଏଠିକୁ ବାପା ଝିଅକୁ ନେଇ ଆସିଥିଲେ ଆଉ ଖସି ଯାଇଥିଲା ମାଟି ଅତଡ଼ା, ଯାହାକୁ ନେଇ ବନ୍ଧରେ ପରିବାର ଲୋକେ ପାଗଳଙ୍କ ପରି ଝିଅକୁ ଖୋଜି ବୁଲୁଛନ୍ତି। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପାଖ ରେଙ୍ଗାଲି ବନ୍ଧରେ ଆଜି ସକାଳ ସମୟରେ ମାଟି ଅତଡ଼ା ଖସିଯିବାରୁ ବାପା ଗୁରୁତର ହୋଇଯାଇଥିଲେ ଏବଂ ନିଜ ସାଙ୍ଗରେ ନେଇ ଆସିଥିବା 8 ବର୍ଷର ନାବାଳିକା ଝିଅ ସେଇ ମାଟି ତଳେ କୁଆଡ଼େ ପୋତି ହୋଇଯାଇଛି। ବଞ୍ଚାଅ ବଞ୍ଚାଅ କହି ବାପା ଚିତ୍କାର କରି ରଡ଼ି ଛାଡ଼ିବାରୁ ଗ୍ରାମବାସୀ ଶୁଣି ପାଖକୁ ଯାଇ ଦେଖିଲା ବେଳକୁ ଅଧା ମାଟିରେ ବୁଡ଼ି ବାପା ଜଣକ ରଡ଼ି ଛାଡ଼ି ଡାକୁଥିଲେ, କିନ୍ତୁ ଝିଅର ଦେଖା ନଥିଲା। ଯାହାଫଳରେ ବାପାକୁ ଉଦ୍ଧାର କରି ଚିକିତ୍ସା ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଯାଇଥିଲା ଏବଂ ନାବାଳିକା ଝିଅକୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ନାବାଳିକା ଝିଅକୁ ପାଇନଥିଲେ। ପରେ ଗ୍ରାମବାସୀ କଳିଙ୍ଗନଗର ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ କଳିଙ୍ଗନଗର ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କଲା ପରେ ମାଟି ଅତଡ଼ା ଭିତରୁ ନାବାଳିକା ଝିଅର ମୃତଦେହ ଉଦ୍ଧାର କରିଥିଲେ। ନଦିଆଭଙ୍ଗା ପଞ୍ଚାୟତ ବାଉଁଶନାଡ଼ି ଗ୍ରାମର ଈଶ୍ୱର ତିରିଆ ତାଙ୍କ 8 ବର୍ଷର ନାବାଳିକା ଝିଅ ଗୀତା ମୁଣ୍ଡାଙ୍କୁ ନେଇ ସ୍ଥାନୀୟ ରେଙ୍ଗାଲି ବନ୍ଧ କଡ଼କୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଖୋଳା ହୋଇଥିବା ରେଙ୍ଗାଲି ମାଟି ଅତଡ଼ା ତାଙ୍କ ଦୁଇ ଜଣଙ୍କ ଉପରେ ଖସି ମାଡ଼ି ବସିଥିଲା। ରେଙ୍ଗାଲି କେନାଲ କାମ କରୁଥିବା ରାଇଟ୍ ରାଙ୍ଗେଲ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଗାଁକୁ ଲାଗି ଖୋଳାଯାଇଥିଲା, ଯାହାଫଳରେ ଅକାଳରେ ଜଣେ ଶିଶୁର ଜୀବନ ଚାଲିଯାଇଛି।
ନାଁଟା କହିଲ?
ଲକ୍ଷ୍ମୀଧର ତିରିଆ, ନଡ଼ିଆଭଙ୍ଗା। ଆମର ହେଇଥିଲା ଏଠି ରେଙ୍ଗାଲିବାଲା ଖୁଡ଼ି ନ ଖୁଡ଼ିକି ଆମର ସେଠି ଏମାନେ ଯାଇଥିଲେ, 12ଟା ଦେଇନଥିଲେ ନାଲି ଇଏଟା, କିନ୍ତୁ ଆମର ଖୁଡ଼ି ଦେଇକି ରେଙ୍ଗାଲିବାଲା ମାନେ ସେମାନେ ଏଟା 5ଟା ଭିତରେ ହେଇଛି। ଆଉ ତାପରେ ଏମାନେ ଯାଇକି ତାପରେ ତାଙ୍କର ଅଥରା କଷିକି ମା ଝିଅଟା ତାର ଡେଥ୍ ହେଇଗଲାଣି ଆଉ ବାପାଟା ଇଏ ହେଇଯାଇଛି। ଆମର ରେଙ୍ଗାଲିବାଲାଙ୍କ ଅପେକ୍ଷାରେ ଦାୟୀଟା ଅଛି, ଆଉ ସେ କାହିଁ ଖୁଡ଼ି ଦେଇକି ତାଙ୍କର ବ୍ୟାରିକେଟ୍ କରିନଥିଲେ, ସେଇଥିପାଇଁ ତାଙ୍କର ଦାୟୀଟା କରାଯିବ। ଆଉ ନ୍ୟାୟ ଚାହୁଁଛୁ, ଆଉ କ'ଣ କରିବୁ? ଆମର ନ୍ୟାୟ ଚାହୁଁଛୁ। ଆଉ ଝିଆରୀଟା ମରିଗଲା, ତା ନ୍ୟାୟ ଚାହୁଁଛୁ। ଆଉ ଆମର ବଡ଼ ଭାଇଟା ସେଇଟା ତାର ଇଏ ହେଇଯାଇଛି, ମାନେ ତାର ଯାଉଛି, ତାର କ'ଣ ହେଇଛି କ'ଣ ନାହିଁ, ତାର ଟାଉନ୍ ଆଡ଼କୁ ସିଫ୍ଟ ହେଇଯାଇଛି।
ଏଥିପାଇଁ ପରିବାର ଲୋକ ରେଙ୍ଗାଲି ଠିକାଦାରକୁ ଦାୟୀ କରିଥିବା ବେଳେ ଯଦି କ୍ଷତିପୂରଣ ଦିଆନଯାଏ ତେବେ କମ୍ପାନୀ ଘେରାଇ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମୃତକ ପରିବାର ଏବଂ ଗ୍ରାମବାସୀ। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, A1 Odia.